ଏବେ ଆମର ସକାଳର ଖାଇବା ପିଇବା ଷ୍ଟାର୍ଟ ହେବ। ମାଛ ଭଜା ଦେଇ ଆଜି ସକାଳ ଆରମ୍ଭ ହେଉଛି ଆମର। ତ ଆମର ଏଠି ରୋହି ମାଛ ଭଜା ନେଇ ଆସିଛି, ପିଆଜ, ଏଠି ଶୁଖୁଆଟା ବୋଧେ ଦଳା ହେବ ବୋଧେ କି କ'ଣ, ଆଶା ଦଳା କରିବ। ଏଠି ମାଛ ମଞ୍ଜି ଭଜା ହେଇଛି, ପିଆଜ ରଖିଦେଇଛି। ଏବେ ଆଶାର ଦଳା ଦଳି ହେଲା ପରେ, ଏଇ ମା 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 ମା, ଇଏ କ'ଣ? ଚାଲନ୍ତୁ ଖାଇଦେବା। ଗେଲୁରାଣୀ ଖାଇଦେଲା ନା ସିନା, ଗେଲୁରାଣୀ ଖାଇଦେଲା। ଆଉ ଗୋଟେ ଦେଖନ୍ତୁ,
ମୁଢ଼ି ଖାଉଛି।
ତାକୁ ଏମିତି ଖାଇବାର ମଜା କ'ଣ ଆସୁଛି କେଜାଣି।
ପେଟ ପିସ୍ ମୋର।
ପେଟ ପିସ୍ ତ ନାହିଁ ମାମା।
ପାଠ ପଢ, ଅଧଘଣ୍ଟେ ହେଲେ ବି।
ଏଠି ଟମାଟୋ ପୋଡ଼ିକି ନେଇ ଆସିଛି ନିତୁଆ। ଏଠି ଆଶାର କଞ୍ଚା ଲଙ୍କା ଦଳା ଷ୍ଟାର୍ଟ ହେବ। କଞ୍ଚା ଲଙ୍କା, ଟମାଟୋ ଆଉ ଏ ଶୁଖୁଆ ପିଆଜ ଦେଇକିରି ଏବେ ଦଳା ଦଳି ହେବ। ଦଳା ଦଳି ହେଲା ପରେ ଯାଇକି ଦେଖାଉଛି। ଇଏ ହେଉଛି ଆଶାରାଣୀର ଦଳା ଦଳି। ପିଆଜ ଗୋଟା ଗୋଟା, ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା ସବୁ ମିଶେଇକି ଦଳା ଦଳି। ବାବା କେତେ ଆମ୍ବ ନେଇ ଆସିଛନ୍ତି, 5ଟା କି 6ଟା ଖଣ୍ଡ ଆମ୍ବ ଆଣିଛନ୍ତି। ଗଛ ଆମ୍ବ ଭଳିଆ ଲାଗୁଛି।
ଏବେ ଗଛରୁ ପଡିଲା, ବାବା ତୋଳିକି।
ଧୁରି ଧୁରି କଣ କଲା?
କୋଉ ଗଛରୁ ହେଲା? ଚାଲ ଖାଇଦେବା। ଦଳା ଦଳି ହେଇଗଲା, ଏବେ ଖାଇଦେବା। ଆମର ପଖାଳ ଭାତ ଖିଆ ସରିଛି। ଏବେ ଖରାବେଳ ପାଇଁ ରୋଷେଇ ବାସ ଷ୍ଟାର୍ଟ ହେଇଗଲା। ତ ଏବେ ପୋହଳା ମାଛ ଗୁଡ଼ାକ ମୁଁ କାଟିବି। ଏବେ ଏ ପୋହଳା ମାଛ ଆଶା ରୋଷେଇ କରିବ, ସେ ଯେଉଁ ସୋରିଷ ବଟା ଦେଇ ନା। ଆଉ ଏଠି ରୋହି ମାଛ ଗୁଡ଼ା ନିତୁ ଭଜାଭଜି କରୁଛି। କ'ଣ ଦେଇକା କରିବ ନିତୁ ଇଏ?
ଦେଖେ କଣ ଦେଇକି କରେ।
ଏଟା ଭାଜି ଦେଉଛି। ଭାତ ହେଇଗଲା।
ହଁ, ଭାତ ସରିଲା କେତେ।
ଭାତ ହେଇଗଲା। ଏବେ ରୋହି ମାଛଟା ଭଜାଭଜି କରୁ କରୁ ମୁଁ ଏପଟେ ମାଛଟା କାଟିଦେଲେ ଆଶା ତାର ଗୋଟେ ସୋରିଷ ବଟା ଦେଇ ରୋଷେଇ କରିବ। ଏତେ କ'ଣ ମାଛ ଆଣିଛି ନା? କେତେ ଆଣିছে? ଅଧ କିଲୋ ଉପରେ ହେବ।
100 ଟଙ୍କାର 250କୁ 50 ଟଙ୍କା, 100 ଟଙ୍କାର ଆଣିଛି।
ଅଧ କିଲୋ। ଏଇ ମାଛଟା ଏମିତି ବି ହାଲକା ମାଛ ନା। ଚାଲନ୍ତୁ, ମୁଁ ମାଛଟା କାଟି ଦେଉଛି। ମାଛଟାକୁ ମୁଁ ଏବେ ନେଇ ଆସିଛି, ବାଲକୋନିରେ ବସି ବସି କାଟିବି। ରୋଷେଇ ଘର ବହୁତ ଜୋର ଗରମ, ରୋଷେଇ ଘର କାଟି ହେବନି। ସେଥିପାଇଁ ମୁଁ ବାଲକୋନିକି ପଳେଇ ଆସି ବାଲକୋନିରେ ବସି ବସି କାଟିଦେବି। ପବନ ହେଉଛି, ସୁଲସୁଲିଆ ପବନ ଆଜି ହେଉଛି। ଆଜି ବେଶୀ ଖରା ବି ନାହିଁ, ହାଲକା ହାଲକା ପବନ ହେଉଛି, ଭଲ ଲାଗୁଛି। ଆମର ରୋଷେଇବାସ ହେଇକିରି ଏଠି ଭାତ ବି ବଢ଼ା ହେଇଯାଇଛି ମା ବାବା ପାଇଁ। ମା ବାବାଙ୍କୁ ଜୋର ଭୋକ ହେଇଛି। ନିତ୍ୟ ଏପଟେ ଭାତ ବାଢ଼ୁଛି। ଏଠି ଚିଙ୍ଗୁଡ଼ି ମାଛର ମୁଣ୍ଡ ଆଉ ଲାଞ୍ଜ ବଟା ହେଇଛି ଏଇଟା। ଆଉ ଏଠି ମୁଁ ଯେଉଁ ମାଛ ଗୁଡ଼ା କାଟିଛି, ଏଇଟା ହେଉଛି ପୋହଳା ମାଛ, ଆଳୁ ଆଉ ଟମାଟୋ ଦେଇକି ତରକାରୀ ବସିଛି। ତରକାରୀ ହେଇଗଲାଣି, କାଢ଼ିଦେବି। ଆଉ ଏପଟେ ହେଉଛି ଶାଗ ଭଜା। ଆଉ ରୋହି ମାଛ ଗୁଡ଼ା ତରକାରୀ କରିନି, ସେଗୁଡ଼ା ରାତିରେ କରିବ। ଗରମରେ ଆଉ ଇଚ୍ଛା ହେଉନି ରୋହି ଖାଇବା। ଏଇଟା ବାପା ମା ବ୍ୟସ୍ତ ହେଉଛନ୍ତି, ଖାଲି ଭାଜିକି ରଖିଦେଇଛି। ଆଳୁ ଫାଳୁ କଟା ହେଇଯାଇଥିଲା, ଆଉ ରାନ୍ଧିବାକୁ ଟାଇମ୍ ନାହିଁ। ବାବା ମା ତ ଖାଇ ଦେଉଛନ୍ତି, ଆଉ ରାନ୍ଧିଲେ କିଏ ଖାଇବ? ସେ ଯୋଗୁଁ ରୋଷେଇ କରିନି, ଏଇ ତରକାରୀ ଦେଖି ଆଡ଼ଜଷ୍ଟ କରିଦେବି। ଆଉ ବାବା ଖାଇ ବସିଛନ୍ତି, ମା ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଁ, ହଁ, 3ଟା ଗଲେ, 3ଟାରେ ଗଲେ କାନ୍ଦିବୁ, ଆଉ 2ଟାରେ ଗଲେ କାନ୍ଦିବୁନୁ? କେତେବେଳେ କାନ୍ଦିବୁନୁ ସେଟା କ'ଣ? କାଲି ଗଲେ କାନ୍ଦିବୁନୁ ତ? ଏଠି ମୋବାଇଲ ତାହେଲେ ଏଠି ପ୍ରମାଣ ରହିଲା ମୋବାଇଲ। କାଲି ଗଲେ କାନ୍ଦିବୁନୁ। ଆଉ ଯଦି କାନ୍ଦିବୁ ତାହେଲେ ଲୋକ ତୋତେ ଯାହା କମେଣ୍ଟ କରିବେ, ହେଲା, କମେଣ୍ଟ କରି ଲୋକ ପୁରା ତୋତେ ଜାରି ଦେବେ, ହେଲା, ସେଇ ହିସାବରେ। ଏପଟେ ବାବା ମା ଖାଇ ବସିଛନ୍ତି। ଝୋଳଟା ଆଉ ଟିକେ ଶୁଖିବ। ମୁଁ ତା ଜାଗାରେ ଶୋଇବି, ହେଲା, ମୁଁ ତା ଜାଗାରେ ଶୋଇବି।
ତୁ କରିକା ଯା, ତୁ କରିକା। ସେଟା ପିପିର ନଦୀ ଦିଅ। ଏବେ ଯୋଉ ବିଶ୍ୱ ଶିକ୍ଷା
ଏଇ ତା ଜାଗାରେ ମୁଁ ଶୋଉଛି। ମୁଁ ତା ଜାଗାରେ ଶୋଉଛି। ତୋ ଜାଗାରେ ମୁଁ ଶୋଇ ପଡୁଛି।
ସକାଳ 4ଟା ବେଳେ ଉଠିଲେ ହେଲା ରେ ପୁଅ ନା ଦେଖ।
ଏ ମା, ଏଇଟା କାହାର? କାହାର ଏଇଟା? ଲେହେଙ୍ଗାର ଓଢ଼ଣୀଟା ନା? ଶୁଣୁ ମା, ତୁ ବୋମା ଜିନିଷ ଧରିଦଉଛୁ, ତୋର କେତେ ସାହସ। କ'ଣ କରିବି ଏଟାକୁ ନେଇକି? ଦେଖ, ମୋଡ଼ି ମାଡ଼ି କ'ଣ ସେ କରିଦଉଛି। କ'ଣ କହିବ ଏଟାକୁ? ଏଟାକୁ ବୁଢ଼ୀଟାକୁ ଯେ କ'ଣ କରିବି ମୁଁ ଜାଣିପାରୁନି। ଗୋଟେ ବୁଢ଼ୀଟା, ଆମ ଘରେ ଗୋଟେ ବୁଢ଼ୀ ଆସିଛି। ଏ ବୁଢ଼ୀଟା ଗୋଟେ କ'ଣ ଗାମୁଛା ପାଇଲା, ଗୋଟେ ଷ୍ଟଲ୍ କାହାର ପାଇଲା, କାହାର କ'ଣ ପାଇଲା, ସବୁ ଗୁରେଇ ପକଉଛି। ଏଡ଼ିକି ଦେହ, ଗୋଟେ ବଡ଼ ଶାଢ଼ୀକୁ ଗୁରେଇ ପକେଇବ। ଇସ୍, କେତେ ପ୍ରକାରିଆ କରି ପିନ୍ଧୁଛି ଦେଖନି। ପିନ୍ଧି ନିଜେ ନିଜେ ପିନ୍ଧି ପକେଇଲା। ମାନିବାକୁ ପଡ଼ିବ ତାକୁ। ତୋ ବମା ବି ଏବେ ବି ଶାଢ଼ୀ ପିନ୍ଧି ଆସୁନି। ତୋ ମାମାକୁ ଶୁଣୁ, ବମାକୁ ପଚାରିଲୁ, ବମା ତମକୁ ଶାଢ଼ୀ ପିନ୍ଧି ଆସେ? ପଚାରେ, ପଚାରେ, ଶାଢ଼ୀ ପିନ୍ଧି ଆସେ ତମକୁ? ତୋ ମାମା ବୋଧେ ବାପ ଘରକୁ ପଳେଇବ ବୋଧେ ନା? ରାଗି ରୁଗାକେ ପଳେଇବ ନା କ'ଣ? ରାଗି ରୁଗା କରି ପଳେଇବ ନା କ'ଣ?
ଏ ବାବା, ଆଶା ରାଗି ରୁଗି ପଳେଇବ ବାପ ଘରକୁ। କ'ଣ ଝଗଡ଼ା ଝାଣ୍ଟି ହେଇଗଲା ବୋଧେ, ବାପ ଘରକୁ ପଳେଇବ। ସବୁ କାଢ଼ି କୁଡ଼ି ପକେଇଲାଣି, ତା କାମରେ ସେ ବ୍ୟସ୍ତ।
ସିଏ ଫାଇଦା ଉଠେଇବାରେ ବେଶୀ।
ହଁ, ସେ କୋଉଟା ଘୁରେଇ ପକେଇବ। ଏ ବାହାର କରିଦେଲା, ବାହାର କରିଦେଲା, ବାହାର କରିଦେଲା। ସେ ଗହଣା ଗାଣ୍ଠି, ଗହଣା ଗାଣ୍ଠି ସବୁ ବାହାର କରିଦେଲା।
ଆରେ ସବୁ
ଏଟା ନେବା, ଏଟା ନେବା, ନେଇନେଲା।
ର ର, ତୁ ଶାଢ଼ୀଟା ବାହାର କର, ବାହାର କର ଧନ।
ଏଟା ନେବା।
ର ର ର ର ର, ଟିକେ ରହ।
ସେ ଶୋଇଥିଲା ଅବସ୍ଥାରେ ବାହାର କରିଥାନ୍ତା, ଶୋଇଥିଲା ଅବସ୍ଥାରେ ବାହାର କରିଥାନ୍ତ।
ନା ଏଇଟା ସାଙ୍ଗେ ସାଙ୍ଗେ ରଖିଦେ। ର ର,
ଏ ବ୍ଲାଉଜଟା କାଇଁ ରଖିଦେଲୁ? ଓଇ, ବ୍ଲାଉଜ ଦେଇଦେ ବୋମାକୁ। ନାଚୁଛି ଦେଖ, ବୋମାକୁ ଦେଇଦେ, ବ୍ଲାଉଜ ଦେଇଦେ।
ଚାଲ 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 ଚାଲ। ଏ ଶାଢ଼ୀଟା ଛୋଟ ହେଇଯାଇଛି।
ଏ ଚାଲ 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 ଚାଲ। କ'ଣ କରିବ ଏବେ?
ପିନ୍ଧୁଛି ଟିକେ ଟିକେ, ଖାଲି ଗୁଞ୍ଜିକି ପିନ୍ଧୁଛି ଅଳ୍ପ।
ମାକୁ ଦେଇଦିଅ, ମାର ହେଇଯିବ।
ମା କହିଲେ ଏବେ ପିନ୍ଧି, ଏବେ ପିନ୍ଧି, ଆଉ କିଛି ଦିନ ଯାଉ, ମୁଁ ଇଏ କରିଦେବି।
ହଁ, ମାଙ୍କର ହେଇଯିବ। ଏ ମା, ସେ ଚା ନେଇ ଏଠି ପଳେଇ ଆଇଲା।
ତମେ ଯାଉନ ଯେ କିଛି ଗୋଟେ ଜିନିଷ।
ହଁ, ଯିବି ଯେ, ଏଇଟା ସବୁ ବାହାର କରୁଛି ଦେଖୁନ ସବୁ।
ହଁ, ମୁଁ ସଜାଡ଼ି ସୁଜୁଡ଼ା ଜିନିଷ ରଖିବି ନା କୁଆଡ଼େ ଗଲେ ମୁଁ ଆଉ କିଛି ପାଇଲେ ଚୁନି ପାଇବିନି, ଚୁନି ପାଇଲେ ପାଇବିନି।
ଏବେ କୋଉଠି ଯିବାର ପ୍ରୋଗ୍ରାମ ଅଛି ବୋଧେ।
ମୁଁ ଏବେ ବାହାରି
ତମେ ଯୁଆଡ଼େ ଯାଉଛ ଯା, ଚାଟା ପିଇଦିଅ, ଆମେ ତମକୁ ଅଟକେଇବୁନି।
ଆଉ ଗୋଟେ ଚା ଏ ର ଚା।
ତମକୁ
ସିଏ ଖାଲି ବାହାର କଲେ ହେଲା କିଛି ଗୋଟେ।
ବମାକୁ ଦେ। ବମା, ପିସିକୁ ଦେ, ପିସି ଚା ଦବ, ମୋ ପାଖରେ ଚା ନାହିଁ।
ଗ୍ଲାସ୍ ଚାମଚ ସବୁ ବାହାର କରିବ।
ଡ୍ରେସ୍ ଗୁଡ଼ା ଆଇରନ୍ ମାରିବି।
ରଖୁନୁ ଏଠି, ରଖେ ରଖେ।
ଏଠି ବ, ଚା ପକେଇ
ଚାମଚ କାଇଁ ଆଣିଛୁ?
ସେ ଚାମଚରେ ଛୋଟ ପିଇବ।
ଏ ଦେ ଦେ, ଦିଅ, କ ଦିଅ, ପିପି ଦିଅ, କ ପିପି ଦିଅ, କ ପିପି ଦିଅ,
ଏଇଟାକୁ ଆଇରନ୍ ମରା ହବ। ଏଇଟାର
ପାଇଲ ପାଇଲ, ଇଏଟା ପାଇଲ।
କ ପିପି ଦିଅ।
ଏଇଟାର ଆଇରନ୍ ମାରିବି।
ଏବେ ଦେବେ।
ମାମା ଦିଅ, ତଥାପି ପିପି ଦିଅ କହିବନି।
ଏଇଟା ଆଇରନ୍ ମରା ହବ।
ଦେଖିବ କହିବ ନେ ଯା ପିଏ ପିଏ। ଅପ ଦେଖିଲ, ମୁଁ କହିଲି ନା କହିବ ଅପ, କହୁଛି ଅପ।
ସେମିତି ଅଳ୍ପ ପିଇଥା ନା, ଗରମ ଦେଖିକି। ଏଇଠି ଜଲ୍ଦି ଆସିକି ପିଇକି
ଏ ଚା ଥଣ୍ଡା ହେଇଯିବ, ଫ୍ୟାନ୍ ଚାଲିଛି।
ଚାଲ, ଏଇଟା ରଖିଦେବି।
ଆଜି ପୁରା ଏତେ ବେଳାବେଳି ଚା।
ଆଜି ମା ହେରିକା ପାଇଁ କରିଦେଲି ନା, ମା ଫୋନ୍ କରିଥିଲେ ଚା ପାଇଁ, ସେଥିପାଇଁ।
ଓକେ ଶୁଣୁ, ଓକେ। ହାଇ କନ ଏଇଟା କନ ଦେଖ, ଶାଢ଼ୀ ମାମା ଶାଢ଼ୀ ନେଇଗଲା, ବୋମାର ଶାଢ଼ୀ ନେଇଗଲା ମାମା।
ଏଇଟା ମାମାର।
ତୋ ମାମା ଲ ନା ଲେଖା ଅଛି ତୋ ମାମା ଲ।
ହଁ, ମାମା ନାଁ ଲେଖା ହେଇଛି।
ଏଇଟା ପିପି ଲ, ଏଇଟା ମୋ ଲ, ଏଇଟା ମୋ ଲ।
ନା। ନା।
ଆରେ ଏଇଟା ମୋ ଲ, ନେ ମାମା ନେ।
ନେଇଗଲେ ଧନ।
ଏଇଟା ମୋ ଲ, ମୋ ଲ, ଏଇଟା ମୋ ଲ। ଜିତିଗଲା, ଜିତିଗଲା।
ବାଡ଼େଇକି ଜିତିଗଲା।
ଫେର ନେଇଯିବି ମୁଁ, ଗଡରେଜରୁ କାଢ଼ିକି ନେଇଯିବି ହେଲା।
ମାମା ଲୁଚେଇ ଦବ।
ଏ ସିଏ ଆସ, ଜଲ୍ଦି ଆସ, ସିଏ ସବୁ ଚା ପିଇ ଦେଇ ଫେର ଆସି ଚା ମାଗିବ, ଜଲ୍ଦି ଆସ।
ଗୋଟେ ଜାଗାରେ
ଆଜି ଆମର ବ୍ରେକଫାଷ୍ଟରେ ହେଉଛି ମଞ୍ଚୁରିଆନ ହେଇଛି। ଆଉ ଆମର ସବୁଠାରୁ ବଡ଼ ଖାଇଲା ବାଲା କ'ଣ ହେଉଛି?
ଚାମଚ କଣ ହଉଛି?
ମୁଁ ମାମୁଚ, ମୁଁ ନାମୁଚ, ମାମା ମୁଁ
ତା ଚାମଚ
ତା ଚାମଚ ତ ବମା ହାତରେ।
ନାମୁଚ।
କାଇଁ? ମୁଁ ବା ଦେଇଥିଲି ତାକୁ।
ଆଉ ଚାମଚ ନାହିଁ, ପାଉନି ମୁଁ ଖୋଜିକି।
ଏବେ ଏଥର ଠିକ ଅଛି। ସବୁ ଏବେ ମଞ୍ଚୁରିଆନ ଖାଇବାକୁ ବସିଛୁ। ବନେଇବା ପ୍ରୋସେସଟା ମୁଁ ସର୍ଟସ୍ ଭିଡ଼ିଓରେ ସର୍ଟସ୍ ଭିଡ଼ିଓ କଲି ଆଉ ଲଙ୍ଗ ଭିଡ଼ିଓରେ କଲିନି।
ନାଇଁ, ସେଥିପାଇଁ କହୁଥିଲି ଚପଷ୍ଟିକ୍ ଭିତରେ ପଶିନି।
ଏ ରେ ବାବା, ବଡ଼ ଖାଇଲା ବାଲାଟା ଆମର। ଆଉ ମୁଁ ନାମୁଚ, ମୁଁ ନାମୁଚ, ଚାମଚକୁ କହୁଛି ମୁଁ ନାମୁଚ, ମୁଁ ନାମୁଚ।
ମୁଁ ଟିକେ ଖାଏ ଏଥର, ଫୁଟେଇ ଦଉଛି ରହ।
ଆଉ ଆଶାର ଆଜି ଦୁର୍ବଳିଆ ହେଇଛି, ଆଜି ତାର ପରିସ୍ଥିତି ଖରାପ, ଅଳ୍ପ ଖାଇବା ଆଉ କରୁ।
ଅଣ୍ଟା ଚାମଚ ବେଷ୍ଟ। କଣ ପରିସ୍ଥିତି ଖରାପ କଣ? ଲୋକ ଭାବିବେ କଣ ଗୋଟେ ହେଇଛି।
ପରିସ୍ଥିତି ଖରାପ ମାନେ ଯାହା ଆଉ ଗରମ ଦିନରେ ପେଟ ଖରାପ।
ବାବା ଖାଇସାରନ୍ତୁ।
ଆଉ ଦୁଇଟା ଦେଇନଥାନ୍ତ? ଆଉ ଦୁଇଟା ଦେଇନଥାନ୍ତ, ସେ ଖାଇଥାନ୍ତା।
ଖାଇଥାନ୍ତୁ। ଖାଉନୁ।
ଶୁଣୁ ଶୁଣୁ, ଟେଷ୍ଟି ଟେଷ୍ଟି।
ଆମ ଘରେ ଗୋଟେ ସସ୍ ଲାଗୁଛି।
କ'ଣ କରୁଛୁ? ଏଇ କ'ଣ କରୁଛୁ? ଏଇ ବୁଢ଼ୀ, କ'ଣ କରୁଛୁ ରେ ବୁଢ଼ୀ? ଭିଡ଼ିଓ ଦେଖିଲା ଆଉ ପାଟି ଫିଟେଇବନି। କ'ଣ କରୁଛୁ ଲୋ? କ'ଣ କରୁଛୁ ଏଟା? କ'ଣ ଏଁ ତରକାରୀ? ଆଉ କ'ଣ? ଚିକେନ। ଆଉ କ'ଣ ରାନ୍ଧି? କ'ଣ ଆଉ କ'ଣ? ଚିକେନ ତରକାରୀ ଆଉ କ'ଣ ରାନ୍ଧୁଛୁ?
ବେବିଆ।
ଏଁ କ'ଣ ରାନ୍ଧୁ?
ବେବିଆ।
ଚିକେନ ରାନ୍ଧୁଛି, ତରକାରୀ ରାନ୍ଧୁଛି।
ସେ ନା, ସେ ଏମିତି ପୁରେଇଛି ସବୁ ଜିନିଷ, ଏମିତି ଗୋଡ଼ ନେଇକି ଏମିତି ଏମିତି କରୁଥିଲା। ମୁଁ କହିଲି ଦେଖିବୁ, ଏତେ ଖାଲି କହିକି ଉଠିଛି, ସେ ଏମିତି ଧରି ଦେଇକି ଏମିତି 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 ରଖିଦବ।
କିଏ ସାଂଘାତିକ ଡରୁଛି।
ନା ନା, ବ ବ ବ, ଖାଇବୁ ବ।
ନାଇଁ, ସେ ବା ଚିକେନ ରାନ୍ଧୁଛି।
ଦେଲେ
ରୁକ ମା, ରୁକ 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 ମା, ମାମା ରୁକ ରୁକ, ସେ ଖାଇବ।
ହଉ, ତଳେ ବସିକି ଖେଳି ଖେଳି ଖାଇବା। ନା, ସେ ଖାଇ ଖାଇକି ଖେଳିବ।
ଆଉ ସେ ପ୍ୟାଣ୍ଟ ପିନ୍ଧିଛି? ହେଁ, ପ୍ୟାଣ୍ଟ ପିନ୍ଧିଛି?
ନା, ଖୋଲି ଦେଇଛି।
ଛି ଛି।
ତରକାରୀ, ସବୁ ତରକାରୀ।
ତରକାରୀ, ତରକାରୀ।
କଲରା ରାନ୍ଧିକି କହୁଛି ଡାଲି, ତରକାରୀ ରାନ୍ଧିଛି, ଚିକେନ ରାନ୍ଧିଛି।
ମୁଁ କଣ ଜାଣିଛି କଲରା କୋଉଟା, ଚିକେନ କୋଉଟା।
ସେ ଠେକୁଆ ଚିହ୍ନିଛି ଆଉ କଲରା ଚିହ୍ନିନି।
ଧର, ଏଇପଟେ, ଏଇପଟେ, ଏଇପଟେ।
इसका हालत किसको पता है, किसको पता है, मुझको पता है। तुम भी जानो, हम भी जाने, तुम भी जानो, हम भी जाने।
ଦିଲ କି ହାଲତ ନା ନା କଣ ଚୋରେଇ ଆଣିବି ଦିନେ ତୋ ଠାରୁ ତୋତେ, ମନା କରିବାକୁ ନାହିଁ କେହି ତ ମତେ, କସମ ଖାଏ।
ସୁନୁ ଖାଇ ବସିଛି, ତାକୁ ଆଜି ବେଳା ବେଳେ ତା ମା ଖୁଆଇ ଦଉଛି।
ନାଇଁ, ଯାଇକି କହିଲା ବେଳେ ପୋକ ପେଟରେ ଭୋକ ହେଇଛି।
ଓହୋ।